ଜାଲ ସାର୍ଟିଫିକେଟ ପ୍ରଦାନ କରି ଅଙ୍ଗନବାଡ଼ିରେ ନିଯୁକ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗିରିଆ ଅଙ୍ଗନବାଡି କେନ୍ଦ୍ର ନମ୍ବର 3ରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଜାଲ ସାର୍ଟିଫିକେଟ ପ୍ରଦାନ କରି ଅଙ୍ଗନବାଡି କର୍ମୀ ଭାବେ ବହୁ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଅଭିଯୋଗ ହୋଇଛି। ଏଥିପୂର୍ବରୁ ଉକ୍ତ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବିଭାଗୀୟ କାର୍ଯ୍ୟାଳୟ ତରଫରୁ ହୋଇନଥିବା ଅଭିଯୋଗକାରୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ହିଞ୍ଜିଳିକାଟୁ ପତ୍ର ସଂଖ୍ୟା 560/12/11/2010 ଆଦେଶ ପ୍ରକାରେ ଖରିଡ଼ା ପଞ୍ଚାୟତ ଅନ୍ତର୍ଗତ ଗିରିଆ ଗ୍ରାମ କେନ୍ଦ୍ର 3ରେ ଶ୍ରୀମତୀ ଦୁନିଆ ଦଳାଇ ସ୍ୱାମୀ ଜୋହନ ଦଳାଇ ଅଙ୍ଗନବାଡି କର୍ମୀ ରୂପେ ନିଯୁକ୍ତି ପାଇଥିଲେ। ନିଯୁକ୍ତି ସମୟରେ ପ୍ରଦାନ କରିଥିବା ଦଶମ ଆନ୍ଧ୍ର ବୋର୍ଡ ସାର୍ଟିଫିକେଟ ଜାଲି ବୋଲି ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଅଭିଯୋଗକାରୀଙ୍କ ପ୍ରକାରେ ପ୍ରଦାନ କରାଯାଇଥିବା ଟିସିରେ ଜନ୍ମଗତ ସୂଚନା ନଥିବା ବେଳେ ବୋର୍ଡ ସାର୍ଟିଫିକେଟ 11/7/1983 ରହିଛି। କିନ୍ତୁ ଏଥିପୂର୍ବରୁ ପାଠ ପଢୁଥିବା ନିଜ ଗ୍ରାମ ନିକଟସ୍ଥ ଆଲପୁର ହାଇସ୍କୁଲ ଆଲପୁର ଗ୍ରାମ ପ୍ରକାରେ ଆଡମିସନ ନମ୍ବର 009/0239/7/7/1999, ପିତା କବି ପ୍ରଧାନ ବୋଲି ଉଲ୍ଲେଖ ରହିଛି। ସେ ଅଷ୍ଟମ ପାସ୍ କରିଥିବା ଆରଟିଆଇ ସୂଚନାରୁ ଜଣାପଡ଼ିଛି। ଉକ୍ତ ସ୍କୁଲରେ ଆଡମିସନ ରେଜିଷ୍ଟରରେ ଜନ୍ମଗତ ପ୍ରମାଣ ତାରିଖ 1/7/1986 ରହିଛି। ଅନ୍ୟପକ୍ଷରେ ସୂଚନା କଲମ 6ରେ 27/5/2022 ସୁଦ୍ଧା ଉକ୍ତ ସ୍କୁଲରୁ ଟିସି ପ୍ରଦାନ କରାଯାଇନାହିଁ। ଏଣୁ ଏଠାରେ ପ୍ରଶ୍ନ ଉଠେ, ସୂଚନା ଆଇନରେ ମିଳିଥିବା ଆଲପୁର ହାଇସ୍କୁଲର ଜନ୍ମ ତାରିଖ ଠିକ୍ ନା ଅଙ୍ଗନବାଡି ନିଯୁକ୍ତି ସମୟରେ ପ୍ରଦାନ କରିଥିବା ଆନ୍ଧ୍ର ବୋର୍ଡ ସାର୍ଟିଫିକେଟ ଏବଂ ଟିସି ଠିକ୍? ବହୁ ବର୍ଷ ଧରି ଏଭଳି କାଗଜପତ୍ର ପ୍ରଦାନ କରି ଚାକିରି କରୁଥିବା ଅଙ୍ଗନବାଡି କର୍ମୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଭିଯୋଗକାରୀ ଅଭିଯୋଗ କରିଛନ୍ତି।
ମୋର ଗିରିଆ ନାରାୟଣପୁର 3ର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କ ନାଁ?
ଦୁନିଆ ଦଳେଇ।
ଦୁନିଆ ଦଳେଇ, ଆପଣ ଗିରିଆର ଅଙ୍ଗନବାଡ଼ି 3 ନମ୍ବର କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି। ଆପଣ ଏଠି କେତେ ଅଙ୍ଗନବାଡ଼ି ଶିଶୁ ଏମିତି କେତେ ଅଛନ୍ତି?
ମୋର ପ୍ରି ସ୍କୁଲ ପିଲା 17 ଜଣ।
ପ୍ରି ସ୍କୁଲ ପିଲା 17 ଜଣ ଅଛନ୍ତି। ସେମାନଙ୍କର ସବୁ ଖାଦ୍ୟ ସବୁ କ'ଣ ଦିଆହେଉଛି?
ସୋମବାର ଡାଲମା ଭାତ ଆଉ ସବୁଦିନେ ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। କିଶୋରୀ ବାଳିକା କେତେ ଅଛନ୍ତି?
କିଶୋରୀ ବାଳିକା 33ଟା ଅଛନ୍ତି।
33ଟା ଅଛନ୍ତି। ସେମାନଙ୍କୁ ସବୁ କ'ଣ ଦିଆହେଉଛି?
ସେମାନଙ୍କୁ 1 ତାରିଖକୁ
କରିଛନ୍ତି, ଆପଣ ନିଶ୍ଚୟ ସାର୍ଟିଫିକେଟ୍ ଦେଇଛନ୍ତି। ଆପଣ ଯେଉଁ ପଢ଼ାପଢ଼ି କରୁଛନ୍ତି, କେଉଁ କ୍ଲାସ୍ ପଢ଼ୁଛନ୍ତି?
ମେଟ୍ରିକ ପଢ଼ୁଛି।
ମେଟ୍ରିକ୍ ପଢ଼ୁଛନ୍ତି। କେଉଁଠି ପଢ଼ୁଛନ୍ତି ମେଟ୍ରିକ୍?
ଏଠି ଆଲପୁର ସ୍କୁଲରେ।
ଆଲପୁର ସ୍କୁଲ। ଆଲପୁର ସ୍କୁଲ ଆପଣ ମେଟ୍ରିକ୍ ପଢ଼ିଲା ସମୟରେ ହେଡ଼ମାଷ୍ଟର କିଏ ଥିଲେ?
ସେଇଟା ସାର୍ ମୋର ମନେ ପଡ଼ିବନି।
ଆଜ୍ଞା, ମୋ ନାଁ ହେଉଛି କାଳୁଚରଣ ଦଳାଇ, ଗାଁ ହେଲା ଗିରିଆ। ମୋର ପିଲାମାନେ ରହୁଛନ୍ତି ନବରଙ୍ଗପୁର। ପ୍ରାୟ ସମୟରେ ଯିବା ଆସିବା ହେଇକିରି ମୁଁ ରହେ ଗାଁରେ।
ସାର୍, ଆମେ ଆଜି ଶୁଣିବାକୁ ପାଇଲେ ଆପଣଙ୍କର ଯେଉଁ 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ଜାଲିଆତି ସାର୍ଟିଫିକେଟ୍ ଏବଂ ପିଲାମାନଙ୍କୁ ଖାଦ୍ୟ ପଦାର୍ଥ ଦିଆଯାଉନି। ଆପଣ ତ ଏ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଆପଣ ପ୍ରକୃତରେ ସତ କଥା କୁହନ୍ତୁ, ସେ ପିଲାର ଉପରେ କ'ଣ ଆପଣ ଜାଣିଛନ୍ତି?
ମୁଁ ସେ ପିଲା ବିଷୟରେ ସେତି କଥା ବହୁତ କିଛି ଜାଣିପାରିନି, କିନ୍ତୁ ପଚାରିଛି, ଅଭିଯୋଗଟା ଏମିତି ଆକାର ଥିଲା, କେଉଁ ଆକାର ମେଟର ଅଛି ନା ଜାଲିଆତି ସାର୍ଟିଫିକେଟଟା, ସେ ପଢ଼ାପଢ଼ି ସେତେ ନାହାନ୍ତି, ଏମିତି ସବୁ ଶୁଣିଥିଲି ମୁଁ ବାହାରଠୁ। ଆଉ
ଏ ଗାଁ ଲୋକେ କଥା ହେଉଥିଲେ?
ହଁ, ଗାଁ ଲୋକମାନେ କଥା ହେଉଥିଲେ ଯେ ପଢ଼ାପଢ଼ି ଏତେ ନାହିଁ।
ହଁ, ଆଉ ପିଲାମାନଙ୍କୁ କ'ଣ ଜିନିଷପତ୍ର ଦିଆ ଦିନି?
ଆଉ ସେ ଭିତରେ ସିଆଡ଼େ ତ ଅଙ୍ଗନବାଡ଼ିଟା ତାଙ୍କ ଘର ଆଡ଼େ ସିଆଡ଼େ, ଆମେ ତ ସେତେ ସେ ସାଇଡ଼ର ଲୋକ।
ଆକୁଳ ପ୍ରଧାନ। ଏଇଟା ଆପଣଙ୍କ ବିଶ୍ରାମ ସ୍ଥଳୀରେ ବସିଛନ୍ତି, ବହୁତ ଭଲ ଜାଗାରେ ବସିଛନ୍ତି। ଆଉ ଆମେ ଆଜି ଆସିଥିଲୁ ଆପଣଙ୍କ ଗାଁର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗାଁ ଶେଷରେ ଅଛି, ସେଇଟା ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ଜାଲିଆତି ସାର୍ଟିଫିକେଟ୍ ଏବଂ ପିଲାମାନଙ୍କୁ ଠିକ୍ ଦିଆ ନିଆ କରୁନାହାନ୍ତି, ଲୋକଙ୍କ ସହିତ କ'ଣ ପାଟିତୁଣ୍ଡ କରୁଛନ୍ତି ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି। ଏଇଟା ସତ୍ୟ ସତ୍ୟ ଆପଣ କ'ଣ ଆପଣ ଜାଣିଛନ୍ତି?
ଏଇଟା ନିଶ୍ଚିନ୍ତ ସତ୍ୟ।
ସତ୍ୟ। ହେଲେ ଏଇ ଜିନିଷଟା ସେ କରି ଆସୁଛନ୍ତି।
ଆସୁଛନ୍ତି ସେମାନେ।
ହଁ।
ଆଉ ଆମେ ତାଙ୍କୁ କହିଲେ ମଧ୍ୟ ଆମ କଥା ରହିବନି।
ଗ୍ରହଣଯୋଗ୍ୟ ହଉନି।
ଗ୍ରହଣଯୋଗ୍ୟ ହଉନି।
ହଁ।
ପ୍ରକୃତ ଗାଁରେ ବି ବହୁତ ଲୋକ ମଧ୍ୟ କହିଲେଣି। ଆମେ ବି ସେ ବାତରେ ମୁଁ ଡାକ୍ତର କହୁଛୁ କେତେବେଳେ କାମ ଦଉନି କିଛି।
ଆପଣମାନେ କହିଲେଣି, ଗାଁ ଲୋକ ମଧ୍ୟ କହିଲେଣି, କିନ୍ତୁ ସେ ଯିଏ ମାନିବାର ପ୍ରସ୍ତୁତ ନୁହନ୍ତି। ବହୁତ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।